ସାଧାରଣତଃ ଲାଉ କହିଲେ ଲୋକେ ବୁଝନ୍ତି ସବୁଜ ରଙ୍ଗର ପରିବା, ଯାହା ବଜାରରେ ମିଳୁଛି। ଲୋକେ ତାକୁ କିଣି ଆଣି ମଧ୍ୟ ଅନେକ ପ୍ରକାର ଖାଇବା ପ୍ରସ୍ତୁତ କରନ୍ତି। ଏହା ରାୟଗଡ଼ା ଜିଲ୍ଲାରେ ପ୍ରାୟ ଅଧିକ ପରିମାଣରେ ଦେଖିବାକୁ ମିଳିଥାଏ। ପ୍ରାୟତଃ ଲୋକଙ୍କ ବାଡ଼ିରେ ଥିବା ଗଛରେ ଓହଳିଥାଏ ଏହି ଲାଉ। ଆଉ କିଛି ଗ୍ରାମବାସୀ ମଧ୍ୟ ଏହି ଲାଉର ଚାଷ କରନ୍ତି। ହେଲେ ଏମିତି ବି ଆଉ ଏକ ପ୍ରକାର ଲାଉ ଅଛି, ଯାହାର ଚାଷ କରାଯାଏ ନାହିଁ କି ବିକ୍ରି କରାଯାଏ ନାହିଁ, କାରଣ ସେହି ଲାଉ ଖାଦ୍ୟ ଉପଯୋଗୀ ନୁହେଁ। ଏହି ଅଦରକାରୀ ଲାଉ ପ୍ରାୟତଃ ନଦୀ କୂଳ ଏବଂ ଜଙ୍ଗଲରେ ଦେଖାଯାଇଥାଏ।
ପ୍ରଥମେ ଲାଉ ଇଣ୍ଟର ଏରିଆରୁ ଅଣା ହେଉଛି ଶୁଖିଲା ଲାଉ। ତାପରେ ତାକୁ ବତୁରା ହେଉଛି, ପାଣିରେ ବତୁରା ହେଉଛି, ମାନେ 12-15 ଘଣ୍ଟା ବତୁରା ହେବ। ହେଲା ପରେ ତାକୁ ପୁଣି ପାଣିରୁ କଢ଼ା ହେଉଛି। କଢ଼ା ହେଲା ପରେ ଲାଉକୁ ସେ ମଜା ହେଇକି ସବୁ କ୍ଲିନ୍ କରାହେଉଛି। ତାର ଯେଉଁ ଉପର ଯେଉଁ ପରଦା ଅଂଶଟା ଥିବ ଲାଉର, ଏଇ ଉପର ଅଂଶଟା ଗୋଟେ ଲେୟାର ଥିବ। ଏ ଲେୟାରଟାକୁ ପ୍ରଥମେ ଏଇ ଲେୟାରଟାକୁ କଢ଼ା ହେଉଛି। ଏଇ ଲେୟାରରୁ ପୁରା ଚିକଣ କରାହେଉଛି। ଏ ଯେଉଁ ସେଣ୍ଡ ପେପର ଅଛି, ସେ ସେଣ୍ଡ ପେପରରେ ମଜା ହେଇକି ପୁରା ଚିକଣ କରାହେଉଛି। କରାହେଇକି ଶୁଖା ହେଇଯାଉଛି। ଶୁଖା ହେଲା ପରେ, ଡ୍ରାଏ ହେଲା ପରେ ଆମେ ଲାଉକୁ ଦେଖୁଛୁ, ମାନେ କେଉଁ ଲାଉ କେଉଁ ପ୍ରକାର, ମାନେ କେଉଁ ଆକୃତିକି ଦେଖି ହିଁ ଲାଉଟା ବନା ହେଉଛି। ମାନେ ଏଇ ଲାଉରେ କ'ଣ ବନା ହେଇପାରିବ, ମାନେ ଗୋଟେ ପଟରୀ ଆଇଟମ୍ ବି ଯାହା ବି ହଉ, ଲାଉର ପୋଜିସନକୁ ଦେଖିକି ନୂଆ ଆଇଟମ୍, ମାନେ ଏଇ ଆଇଟମ୍ଟା ରେୟାର, ମାନେ ମିଳିବନି ନୂଆ, ନେକ୍ସଟ ଆଉ ତମେ ଖୋଜିଲେ ପାଇପାରିବ।
ପୂର୍ବ କାଳରେ ଆଦିବାସୀମାନେ ଏହି ଜଙ୍ଗଲୀ ଲାଉକୁ ବ୍ୟବହାର କରି ସେଥିରେ ପାଣି ଏବଂ ବିଲରୁ ଶସ୍ୟ ସଂଗ୍ରହ କରିବା ପାଇଁ ବ୍ୟବହାର କରୁଥିଲେ ଏବଂ ସେଥିରେ ବାଦ୍ୟଯନ୍ତ୍ର ମଧ୍ୟ ତିଆରି କରୁଥିଲେ। ବର୍ତ୍ତମାନ ଏହା ପରିବର୍ତ୍ତେ ଆଦିବାସୀମାନେ ପ୍ଲାଷ୍ଟିକ ସରଞ୍ଜାମ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି।
ସାର୍, ଲାଉକୁ କେମିତି ଧୁଆ ହେବ, ତାକୁ ଧୋଇଲା ପରେ କେମିତି ଶୁଖା ହେବ, ଶୁଖିଲା ପରେ ତା ଭିତରେ ଥିବା ଯେଉଁ ମଞ୍ଜି ଆବର୍ଜନାକୁ କେମିତି ବାହାର କରାଯିବ, ସେଇଟା ସବୁ ଶିଖି ସାରିଲୁ ସାର୍। ତାପରେ ଶିଖିଲା ପରେ ଏ କଟିଂ ଡିଜାଇନଟା ସିମ୍ପଲ୍ ଫାଷ୍ଟ ସାର୍ ଶିଖେଇଲେ ସିମ୍ପଲ୍ କଟିଂ। ତାପରେ ନେକ୍ସଟ ଟାଇମ୍ରେ ସାର୍ ଟିକେ ଡିଜାଇନିଂର, ମାନେ ଯେଉଁଟାକି ଆମର ଜିଗଜାଗ୍ କଟିଂଟା କି ମୁଁ ତ ସାର୍ ଟ୍ରାଇବାଲ୍ ପିଲାଟା, ତ ଆମର ବି ଲାଉ ଅତ୍ୟଧିକ ମିଳିବାର ଚାନ୍ସ ଅଛି। ଯାହା ବି କିଛି ଚାକିରି ବାକିରି ନ ପାଇଲେ ବି ସାର୍ ଏଇଟା କିଛି କରିକି ବିଜନେସ୍ରେ ବି ଲଗେଇ ପାରିବି।
ହେଲେ ସେହି ଅଦରକାରୀ ଲାଉ ଜଣେ କଳାକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। ବାଉଁଶରେ ସୁନ୍ଦର କଳାକୃତି ତିଆରି କରି ସୁନାମ ଅର୍ଜନ କରିଥିବା ହିମାଂଶୁ ପାଣ୍ଡିଆ ଏହି ଅଦରକାରୀ ଲାଉ ଦେଖି ସେଥିରୁ କିଛି ତିଆରି କରିବା ପାଇଁ ଚିନ୍ତା କରିଥିଲେ। ନିଜ ଦୃଢ଼ ସଂକଳ୍ପ ଏବଂ କଳାତ୍ମକ ମନୋଭାବରୁ ପ୍ରଥମେ ଜନ୍ମ ନେଇଥିଲା ଅଦରକାରୀ ଲାଉରୁ ସୁନ୍ଦର କଳାକୃତି। ହିମାଂଶୁ ବାବୁଙ୍କ ସ୍ପର୍ଶରେ ଲାଉରୁ ଜନ୍ମ ନିଏ ଅତ୍ୟନ୍ତ ନିଖୁଣ କଳାକୃତିର ସାମଗ୍ରୀ, କେତେବେଳେ କପ୍ ପ୍ଲେଟ୍ ତ ଆଉ କେତେବେଳେ ଘର ସଜାଇବା ପାଇଁ ଫୁଲଦାନୀ।
ଯଦି ଲାଉ ଧୀରେ ଧୀରେ ଶ୍ରୀହୀନ ହେଇଯାଇଥିଲା। 10-12 ବର୍ଷ ଆଗେ ପୂର୍ବରୁ ତ ଆଦିବାସୀ ସମ୍ପ୍ରଦାୟ ଲୋକ ଏହାକୁ ବହୁଳ ଭାବରେ ୟୁଜ୍ କରୁଥିଲେ। 10-12 ବର୍ଷ ପରେ ଏହାକୁ ସେମାନେ କ'ଣ କଲେ, ଆଜିକାଲି ମଡ଼ର୍ଣ୍ଣ ଦୁନିଆର ଯେଉଁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ବୋଟଲ ସେମାନେ ୟୁଜ୍ କରିବା ଆରମ୍ଭ କଲେ, ଆଉ ଏଇ ଲାଉକୁ ସେମାନେ ବି ଆଭଏଡ଼ କରିବା ଆରମ୍ଭ କରିଥିଲେ ବା ଏହା ଗୋଟେ ୱେଷ୍ଟ ମେଟେରିଆଲ ହିସାବରେ ପରିଗଣିତ ହେଇଯାଇଥିଲା। ତ ମୁଁ ଏଇ ଅବସ୍ଥାକୁ ଦେଖିକି ଏଇ ନ୍ୟାଚୁରାଲ ଜିନିଷର ଯେଉଁ ଗଡ୍ ଗିଫ୍ଟ ଆକୃତିକୁ ଦେଖିକି ଆକୃଷ୍ଟ ହେଇଥିଲି, ଆଉ ମୁଁ ସିଓର ଥିଲି ଯେ ଏଇଟା ଆର ଯଦି ପଛରେ ମୁଁ ପରିଶ୍ରମ ଦିଏ, ମୋର ଟ୍ୟାଲେଣ୍ଟକୁ ଯଦି ଆପ୍ଲାଏ କରାଏ, ତାହେଲେ ବହୁତ ସୁନ୍ଦର ଗୋଟେ ମାର୍କେଟ ପାଇପାରିବି ବା ଭଲ ଗୋଟେ ଡେଭଲପମେଣ୍ଟ ୱାର୍କ ହେଇପାରିବ। ସେଥିପାଇଁ ମୁଁ ଗଲା 12 ବର୍ଷ ହେଲା କଠିନ ପରିଶ୍ରମ ପଛରେ ଲଗାଇଛି, ଆଉ ଆଜି ମୁଁ ଗର୍ବର ସହିତ କହିପାରୁଛି ମୁଁ ଗୋଟେ ତୁମ୍ବା ମ୍ୟାନ୍ ବା ଲାଉ ମ୍ୟାନ୍।
ଦେଶ ବାହାରେ ମଧ୍ୟ ଏହି ଜଙ୍ଗଲୀ ଲାଉର ଚାହିଦା ବଢ଼ିବାକୁ ଲାଗିଲାଣି। ଏହାଛଡ଼ା ଜଙ୍ଗଲୀ ଲାଉରେ ଜିନିଷ ତିଆରି ବେଳେ କଟା ଯାଉଥିବା ଛୋଟ ଛୋଟ ଖଣ୍ଡରେ ତିଆରି ହୁଏ କାନନଳି, ଯାହା ଦେଶ ତଥା ବିଦେଶୀମାନଙ୍କୁ ବେଶ ଆକୃଷ୍ଟ କରିଛି। ଆଉ ଏହି କାନନଳିର ଚାହିଦା ମଧ୍ୟ ବଢ଼ିବାକୁ ଲାଗିଲାଣି। ବର୍ତ୍ତମାନ ହିମାଂଶୁଙ୍କର ଏକ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ଚାଲିଛି, ଯେଉଁଥିରେ 50ରୁ ଅଧିକ ଅଶିକ୍ଷିତ ମହିଳା ଏବଂ ଯୁବକ ତାଲିମ ନେବା ସହ ସରକାରଙ୍କ ଠାରୁ ମାସିକ ପ୍ରୋତ୍ସାହନ ମଧ୍ୟ ପାଉଛନ୍ତି। ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ଜଙ୍ଗଲୀ ଲାଉ ଆଉ ଅଦରକାରୀ ନୁହେଁ। ଗ୍ରାମବାସୀ ବି ଜାଣିସାରିଲେଣି ଜଙ୍ଗଲୀ ଲାଉ କିଣିବା ପାଇଁ ହିମାଂଶୁ ବାବୁ ଆସିବେ। ବର୍ତ୍ତମାନ ସମୟରେ ଏହି ଜଙ୍ଗଲୀ ଲାଉ ଲୋକମାନଙ୍କର ରୋଜଗାର କରିବାର ରାସ୍ତା ଖୋଲିଦେଇଛି।
ଏବେ ମନେକର ଆମେ ଗୋଟେ ଲାଉ ଦେଖିଲୁ, ତା ଉପରେ ଆମେ କ'ଣ କରିବୁ, ତ ତାର ସମ୍ପୂର୍ଣ୍ଣ କାମ ଆମ ନିଜକୁ ହିଁ କରିବାକୁ ପଡ଼ିବ। କଟିଂ ଯଦି ହେଲା ସେଠି କଟିଂ କରିବୁ, ସେଠି ଯଦି କଲରିଂ କରିବାକୁ ପଡ଼ିଲା କଲରିଂ କରିବୁ, କିମ୍ବା ଆଉ କିଛି ସେଥିରେ କିଛି ଆର୍ଟ ବନେଇବାକୁ ଚାହିଁଲୁ, ପେଣ୍ଟ କରିବାକୁ ଚାହିଁଲୁ, ସେଟା ବି କରିବୁ। ସେଇ ଲାଉର ସେଇ ଜିନିଷ ଉପରେ, ମାନେ ଯେଉଁ ପ୍ରଡ଼କ୍ଟଟା ଆମେ ବନେଇବୁ, ଫୁଲ ହଉ କି ପକ୍ଷୀ ହଉ କି ପଶୁ ହଉ ପକ୍ଷୀ ହଉ, ଯାହା ବି ଆମେ ବନେଇବୁ, ସେଇ ଉପରେ ଯାହା ଯାହା କାମ ଆମକୁ କରିବାକୁ ପଡ଼ିବ ଆମେ ନିଜେ ହିଁ କରିବୁ।
କଳାକାରଙ୍କ ହାତରେ ଜନ୍ମ ନେଉଛି ଅନେକ ପ୍ରତିଛବି, ଯାହା ଆଜିର ସମାଜରେ ଧୀରେ ଧୀରେ ଆଗକୁ ମାଡ଼ି ଚାଲିଛି। ସେପଟେ ଖାଇବା ଲାଉର ମୂଲ୍ୟ ବଜାରରେ ଯେତିକି ରହିଛି, ଜଙ୍ଗଲୀ ଲାଉର ମୂଲ୍ୟ ତାଠାରୁ ଅଧିକ ରହିଛି। କଳାକାର ଅଦରକାରୀକୁ ଜୀବନ୍ତ ରୂପ ଦେଇଥିବା ବେଳେ ତାହା ଆଜି ଦେଶ ତଥା ଦେଶ ବାହାରେ ଶୋଭା ବଢ଼ାଉଛି। ରାୟଗଡ଼ାରୁ ପ୍ରଶାନ୍ତ ପାଳ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।